ରାଜ୍ୟରେ ଲଘୁଚାପ ବର୍ଷା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି। ସହାୟତା ସାଙ୍ଗକୁ କୃଷି ଋଣ ଛାଡ଼ ପାଇଁ ପୁରୀ ଜିଲ୍ଲା ସତ୍ୟବାଦୀ, ପିପିଲି, ଡେଲାଙ୍ଗ ଓ କଣାସ ବ୍ଲକର ଚାଷୀମାନେ ଏବେ ଦାବି କରୁଛନ୍ତି। ଚାଷୀଙ୍କ ପାଖକୁ ଯାଇ ତାଙ୍କ ଦୁଃଖରେ ସାମିଲ ହୋଇଛନ୍ତି ପୁରୀ ସାଂସଦ ଓ ସତ୍ୟବାଦୀ ବିଧାୟକ। କୃଷି ଋଣ ଛାଡ଼ ପାଇଁ ବିଧାୟକ ଦେଇଛନ୍ତି ପ୍ରତିଶ୍ରୁତି।
ଦୁଇ ଦୁଇଥର ଲଘୁଚାପ ବର୍ଷା ଉଜାଡ଼ି ଦେଇଛି ଚାଷୀଙ୍କ ସୁଖ ସପନ। କ୍ଷେତରେ ରହିଯାଇଛି ବର୍ଷକର ଦାନା। କଟାଯାଇଥିବା ଧାନ ପାଣିରେ ଭିଜି ଯାଇଛି, ଏବେ ଗଜା ହୋଇଗଲାଣି। ଯେଉଁ ଜମିରୁ ଧାନ ଗଛ କଟାଯାଇ ନାହିଁ, ପାଣିରେ ଭାସୁଛି। ଏବେ ଋଣ ପରିଶୋଧ ଓ ପରିବାର ଚଳାଇବା ଚିନ୍ତା ଚାଷୀଙ୍କୁ ଘାରିଛି। ସହାୟତା ଯୋଗାଇ ଦେବା ସହ କୃଷି ଋଣ ଛାଡ଼ କରିବାକୁ ଚାଷୀମାନେ ଦାବି କରିଛନ୍ତି।
କ୍ଷେତ ଆଜ୍ଞା ସାରା ସବୁ କଟା ହେଇକି ଏମିତି ପଡ଼ିଛି, ଓଦା ହେଇ ପାଣି ହେଇ ବର୍ଷା ହେଇକିରି ଟୋଟାଲି ଗଜା ହେଇସାରିଲେ, ପାଣି ଛଣା ହେଇ ମଟର ଚାଲିଛି, ବୁହା ହେଉଛି। ଏତିକି କଥା। ଆପଣ ଯାହା ଛାଡ଼ିବେ, ଋଣ ଛାଡ଼ କରିବେ ଯାହା ଏଇ ଦାବି କରୁଛୁ ଆଜ୍ଞା, ଆମକୁ କିଛି ଋଣ ଛାଡ଼ କରନ୍ତୁ ଆଉ ସହାୟତା କ'ଣ ମିଳିବ ମିଳନ୍ତୁ। ଆପଣ ଯାହା ଦେବେ ଦେଲେ ତ ସହାୟତା, ଆଉ ଚଳିବ କେମିତି?
72 ବାଟିରୁ ଟୋଟାଲ ଧାନ ପାଣିରେ, ପାଣି ଘେରରେ ବୁଡ଼ି ଯାଇଛି। ଚାଷୀମାନଙ୍କର ଧାନ ଜମି କଟା ହେଇକି ପଡ଼ିଛି, ସେଥିରେ ଗଜା ହେଇଯାଇଛି। ଆପଣ ଦେଖୁଥିବେ ଯେଉଁ ଗଜା ଧାନ ସବୁ ଦାଣ୍ଡରେ ଆସିକିରି ଆମର ପଡ଼ିକି ଲୋକ ଯାହା ଯେମିତି ଗଜା ଅମଳା ଅମଳି କରୁଛନ୍ତି। ଏଇଭଳି ଅବସ୍ଥାରେ ପୁରା ଟୋଟାଲ ମୌଜାଟା ଆଗ ପାଣି ଘେରରେ ବୁଡ଼ି ରହିଛି। ତେଣୁକରି ଆମର ମହାଶୟ ଆସିଛନ୍ତି, ଯଦି ମହାଶୟ କିଛି ସହାୟତା କରିବେ ଚାଷୀମାନଙ୍କ ପାଇଁ, କିଛି ଯଦି ବିକଳ୍ପ ଚିନ୍ତା କରିବେ, ତାହେଲେ କୌଣସି ପ୍ରକାର ଚାଷୀ ଟିକେ ବଞ୍ଚିଯିବେ।
ଆମେ ଜମିବାଡ଼ିକୁ ଧାନ କରିଥିଲୁ, ବହୁତ ଗଜାଗଜି ହେଇକିରି ବିଲରେ ଛିନଛତ୍ର ହେଇକି ପଡ଼ିଛି। କୌଣସି MLA ଆମ ପାଖରେ ଆସି ପହଞ୍ଚି ନଥିଲେ। MP ବାବୁ ଆସିକି ପହଞ୍ଚୁଛନ୍ତି, MLA ବାବୁ ବି ପହଞ୍ଚୁଛନ୍ତି। ତାଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆମକୁ କିଛି ସହାୟତା ଦିଅନ୍ତୁ ଆଜ୍ଞା। ଚାଷ ଲୋନ୍ ଟିକେ ଛାଡ଼ନ୍ତୁ, ଆଉ କିଛି ଯେ ଆମକୁ କେଉଁ ବାଟେ ସାହାଯ୍ୟ କରିବେ, ଆମେ କି ଉପକୃତ ହେବୁ। ଆଉ କ'ଣ, ଆମେ ଏଇ ଫସଲଟା ଆଣିଥିଲେ ଭାତ ବିତି ପିଲାପିଲି ସମସ୍ତେ ଖାଇଥାନ୍ତେ। ଏ ଫସଲ ଲସ୍, ଆମେ ଆଉ କେଉଁଠୁ ଆଣିବୁ?
ପୁରୀ ଜିଲ୍ଲାର ସତ୍ୟବାଦୀ, ପିପିଲି, ଡେଲାଙ୍ଗ ଓ କଣାସ ବ୍ଲକ ଅଞ୍ଚଳରେ ହୋଇଥିବା କ୍ଷୟକ୍ଷତି ସ୍ୱଚକ୍ଷୁରେ ଦେଖିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର ଓ ସତ୍ୟବାଦୀ ବିଧାୟକ। କ୍ଷତିଗ୍ରସ୍ତ ଚାଷୀଙ୍କ ସମସ୍ୟା ବୁଝିଛନ୍ତି ଦୁଇ ନେତା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହୋଇଥିବେ, ସେମାନେ କ୍ଷତିପୂରଣ ପାଇବେ ବୋଲି ସାଂସଦ କହିଛନ୍ତି। ସେପଟେ କୃଷି ଋଣ ଛାଡ଼ କରାଯିବ ବୋଲି ସତ୍ୟବାଦୀ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
କୋଉଠି ନା କୋଉଠି ଏଥର ଚାଷ ବି ବଢ଼ିଥିଲା ଏବଂ ଚାଷୀମାନଙ୍କ ମନ ଭିତରେ ଏକ ଉତ୍କଣ୍ଠା ଥିଲା ଯେ ଭଲ ଫସଲ ବି ହେଇଥିଲା, ପ୍ରତ୍ୟେକ ଜମିରେ ଲହରୀ ଖେଳୁଥିଲା, ସୁନା ଫଳିଛି ଏବଂ ଏଥରକ ସରକାର, ମୋହନ ସରକାର 3100 ଟଙ୍କା କରିଛନ୍ତି ଏବଂ ତାଙ୍କୁ ସବସିଡି ରାଶି ମିଳିବ। ତ ଇଏ ସମସ୍ତଙ୍କ ମନ ଭିତରେ ଯେଉଁ ଆଶା ଥିଲା, ଏ ଦୈବ ଦୁର୍ବିପାକ ତାକୁ କୋଉଠି ନା କୋଉଠି ନଷ୍ଟ କରିଦେଇଛି। କିନ୍ତୁ ସରକାରଙ୍କ ସ୍ତରରେ ଏ ଉଦ୍ୟମ ଚାଲିଛି, ଯଥାଶୀଘ୍ର ଲୋକମାନଙ୍କ ପାଖରେ କିଭଳି ଭାବେ ସରକାରୀ ସହାୟତା ପହଞ୍ଚିବ, ତା ସହିତ ଋଣ ଛାଡ଼ ହେବ।
ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିନାହାନ୍ତି, ତାଙ୍କର ଦୁଃଖ କାହାଣୀ ସେମାନେ କହୁଛନ୍ତି। ଆମେ ହେଉଛୁ ସେତୁ, ଜନତା ଆଉ ସରକାରଙ୍କ ମଧ୍ୟରେ ଆମେ ଗୋଟେ ସେତୁ। ଯାହା ତାଙ୍କର ଦୁଃଖ ଚାଷୀ ବୃନ୍ଦଙ୍କ ରହିଛି, ସେ ଦୁଃଖକୁ ନେଇକି ଆମେ ସରକାରଙ୍କୁ ଜଣେଇବା, କେମିତି ସରକାର ସମାଧାନ କରିବ ତା ପାଇଁ ମଧ୍ୟ ଆମେ ଆମର ଉଦ୍ୟମ କରିବା। ଆଉ ମୁଁ ନିହାତି ଏଥିରେ ଆଶ୍ୱସ୍ତ ଅଛି କି ଏ ଯେଉଁ ଡବଲ ଇଞ୍ଜିନ୍ର ସରକାର ଅଛି, ଇଏ କୃଷକଙ୍କ ସରକାର। ଆମେ ସମସ୍ତେ ମିଶିକି କୃଷକଙ୍କ ଦୁଃଖକୁ ଦୂର କରିବା।
ସାକ୍ଷୀ ଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।